କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତର ସେବା ସମବାୟ ସମିତିରେ ଧାନ କ୍ରୟ କେନ୍ଦ୍ର ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତର ସେବା ସମବାୟ ସମିତିରେ ଧାନ କ୍ରୟ କେନ୍ଦ୍ର ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ତେବେ ଏକ ସାଧାରଣ ସଭାରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର, ଯୋଗାଣ ଅଧିକାରୀ ରଜନୀକାନ୍ତ ଦାସ, ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳ, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଧାନ ଅମଳ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଧାନ ମଣ୍ଡି ଚାଷୀମାନଙ୍କ ବିକ୍ରିର ଅର୍ଥ 72 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଦିଆଯିବ ତଥା ଧାନ ବିକ୍ରିରେ ଟାର୍ଗେଟ ନଥିବାରୁ ଚାଷୀମାନେ ସହଜରେ ଧାନ ବିକ୍ରି କରିପାରିବେ। ଏଣୁ ଚାଷୀମାନଙ୍କ ବିଶେଷ ସୁବିଧା ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାର ବଗଡ଼ା ସେବା ସମବାୟ ତରଫରୁ ମଣ୍ଡି ଖୋଲାଗଲା। ଆପଣ ସମସ୍ତଙ୍କ ପକ୍ଷରୁ ମଣ୍ଡି ଖୋଲା ହେଇଗଲା ଏବଂ ଚାଷୀମାନେ କିଭଳି ଭାବେ ତାଙ୍କ ଧାନ ଠିକ୍ ସମୟରେ ବିକିପାରିବେ ଏବଂ ଉପଯୁକ୍ତ ନ୍ୟାଯ୍ୟ ସମୟରେ ପାଉଣା ପାଇପାରିବେ, ସେଥିପାଇଁ ଚାଷୀମାନଙ୍କୁ ଆୱାରନେସ୍ କରାଗଲା।
କେନ୍ଦ୍ରାପଡ଼ା କେତେ ଜାଗା ସାର୍ ହେଲା?
କେନ୍ଦ୍ରାପଡ଼ା ଆମର ସମସ୍ତ ସୋସାଇଟିରେ ପ୍ରାୟ ମଣ୍ଡି ଖୋଲିଛି ଏବଂ 15 ତାରିଖ ଯାହା ରାଜ୍ୟ ସରକାର ନୀତିଗତ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେହି ଅନୁସାରେ ପର୍ଯ୍ୟାୟକ୍ରମେ ସମସ୍ତ ମଣ୍ଡି ଖୋଲାଯାଇଛି।
ମୁଁ ଜ୍ୟୋତ୍ସ୍ନାରାଣୀ ଜେନା, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଗରୁ ଥିଲା କ'ଣ କି ଚାଷୀମାନେ ଖାଲି ରେଜିଷ୍ଟ୍ରେସନ କରିକି ଧାନ ସେମାନେ ବିକ୍ରୟ କରିପାରୁଥିଲେ, କିନ୍ତୁ ଭାଗ ଚାଷୀ ସୁବିଧା ସୁଯୋଗ ପାଉନଥିଲେ, ବହୁତ ହଇରାଣ ହେଉଥିଲେ। ଏବେ ସେଇଟା କୋହଳ ପୁରା କରାହେଇଯାଇଛି, ସେମିତି କିଛି ନାହିଁ, ସବୁ ଭାଗ ଚାଷୀମାନେ ବି ରେଜିଷ୍ଟ୍ରେସନ କରିପାରିବେ। ତାପରେ ଧାନ ସେମାନେ ଆଗରୁ ଯେଉଁ କାଟନି ଛାଟନି ସବୁ କ'ଣ ଥିଲା, ସେଗୁଡ଼ା ଆଉ ନାହିଁ। 1750 ଟଙ୍କାରେ ସେମାନେ ଧାନ ଏଠି ବିକ୍ରି କରିପାରିବେ, ଯିଏକି ଆଉ ହଇରାଣ ହେବେନି। ଧାନ ଯେଉଁ ଥିଲା ଲିମିଟେଡ଼ ଦେବେ, ଏତିକି କୁଇଣ୍ଟାଲ ଦେବେ, ଆଉ ଦେଇପାରିବେନି, ସେଇଟା ବି ନାହିଁ। ଯିଏ ଯେତେ କୁଇଣ୍ଟାଲ ଧାନ ଦେଇପାରିବ। ଯିଏକି ଯେତେବେଳେ ମିଲର ମାନେ କିଣନ୍ତି ଧାନକୁ କେତେ 1000 ଟଙ୍କା 1200 ଟଙ୍କାରେ କିଣୁଥିଲେ, ଯିଏକି ଆମ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ କରିଦେଇଛି 1750 ଟଙ୍କାରେ ସମସ୍ତେ ଧାନ ପାଇବେ। 2950 ଟଙ୍କା ହେବା ପାଇଁ ଆମର ସେଣ୍ଟର ସହିତ ଲେଖା ହେଇକି ଦିଆହେଇଛି। ବହୁତ ଆମେ ସେଥିପାଇଁ ସତ୍ୟାଗ୍ରହ ଆନ୍ଦୋଳନ ବି କରିସାରିଲୁଣି, ସେଇଟା ବି ଚାଲିକି ରହିବ। ଯଦି 2950 ହେଇଯାଏ, ତାପରେ ମୁଁ ଭାବୁଛି କୃଷକମାନଙ୍କର ବହୁତ ଡେଭଲପମେଣ୍ଟ ହେବ।
ଆପଣଙ୍କର?
ସୁରେଶ ସାହୁ, ବଗଡ଼ା ସମବାୟ ସମିତି ସଭାପତି ଅଛି।
ଆଜ୍ଞା, ଆଜି ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଲା, ସେ ନେଇ ଚାଷୀମାନଙ୍କ ପାଇଁ କ'ଣ ସବୁ ବିହିତ ପଦକ୍ଷେପ ସବୁ ନିଆଯାଉଛି?
ଆମେ ବର୍ଷ ବର୍ଷ ଆମେ ଯାହା ରହୁଛି ତାକୁ ଅସୁବିଧା ସୁବିଧା ଦୂର କରିବାକୁ ଚେଷ୍ଟା କରୁଛୁ। ଆମେ ଏଥରକ ଯାହା କଲେକ୍ଟର କହିଲେ ବା ସବ୍ କଲେକ୍ଟର କହିଲେ ବା ସମସ୍ତେ କହିଲେ, ସେ ଅନୁସାରେ ଯାହା ଚାଷୀଙ୍କୁ ମୂଲ୍ୟ ବୃଦ୍ଧି ହେଇଥିଲା ସେଇ ହିସାବରେ ଦିଆଯିବ ଏବଂ ଆମ ମଧ୍ୟ ଇନଷ୍ଟ୍ରକ୍ସନ୍ ଥିଲା, ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ 72 ଘଣ୍ଟା ମଧ୍ୟରେ ଚାଷୀର ତା ପଇସା ତା ଆକାଉଣ୍ଟ ନିଶ୍ଚିତ ଭାବରେ ଯିବ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।